ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. Friends, ଆପଣମାନେ ସମସ୍ତେ ମୋତେ ଦେଖିକି ଜାଣିପାରୁଥିବେ ଆମେ ଆଜକା ଗୋଟେ ଜାଗାକେ ଯାଉଛୁ ବାହାରି କରି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଯାଉଛୁ ଆମେ ବାବୁକେ ଦେଖା କରବାର୍ ଲାଗି ହଷ୍ଟେଲକେ। ଆଉ ଦେଖୁନ୍, ଆମେ ପଳେଇ ଆସିଲୁନ ହଷ୍ଟେଲକେ। ଆଉ ଏଇଟା ହେଉଛି ସୋନପୁରର ସାହାରା ହଷ୍ଟେଲ। ପ୍ରାୟ ଲୋକ ପଚରଉଥିଲେ କି କେନ୍ତା ପାଠ ପଢ଼ା ହଉଛେ, କାଣା ସବୁ ସୁବିଧା ଅଛେ, କେନ୍ତା ଖାନା ପିନା ଦେସନ୍ ବୋଲିକିରି। ତ ପଢ଼ାପଢ଼ି କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହଉଛେ ଆଉ ଖାନା ପିନା ବି ବହୁତ ଭଲସେ ଦେଉଛନ୍ ଆଉ ସବୁ ସୁବିଧା ତ ଅଛି। ଆପଣମାନେ ସମସ୍ତେ ଦେଖିକି ଜାଣି ବି ପାଉଥିବେ, ବହୁତ ବଢ଼ିଆ ହଷ୍ଟେଲଟେ। ଆଉ ଦେଖୁନ୍, ଆମେ ପଳେଇ ଆସିଲୁନ। ଆଉ ଏଇଟା ଦେଖୁନ୍ ତ କିଏ ଯେ, ଏଇଟା ହେଉଛି ମୋର୍ ସୁନା ପୁଅ, ମୋର୍ ଗେଲେଇ, ମୋର୍ ଧନ, ମୋର୍ ଜୀବନ। ଆଉ ବାବୁକେ କିନି ଫ୍ରେଣ୍ଡସ୍ ଦେଖିକିରି ମୋର୍ ଖୁସିର ଠିକଣା ନାଇଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ ବି ମୁଇଁ କେତେ ଦିନ ବାଟ ଦେଖୁଥିସି, କେବକେ ରବିବାର ହେଲେ ମୁଇଁ ମୋର୍ ସୁନା ପୁଅକେ ଦେଖ୍ମି ବୋଲିକିରି। ମୋତେ ବହୁତ ଖୁସି ଲାଗ୍ସି ବାବୁକେ ଆମର୍ ଦେଖିଲେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛନ୍ ଆମର୍ କାହ୍ନା ବେଟାର୍ ମା ଖଇରମାଲର୍ ଆଉ ତାକର୍ ନାନା, ମୋର୍ ଭଉଣୀ। ଆମେ ଏଇଟା ସମସ୍ତେ କଥାବାର୍ତ୍ତା ଟିକେ ହେଲୁ। ଆଉ ଆଜକା କିନି ବାବୁକେ ଆମର୍ ଆଉଟିଂ ଆନବାର୍ ଥିଲା। ତ ଆମେ ଦେଖୁନ୍, ଏଇଟା ହଷ୍ଟେଲରୁ ବାହାରିକିରି ପଳେଇ ଆସିଲୁନ ବାହାରକେ। ଆଉ ଟିକେ ବୁଲାବୁଲି କର୍ମୁ, ତାପରେ ଖାନା ପିନା କରିକରି ଘିନା ବିକା ଫେନ୍ କରିକିରି ହଷ୍ଟେଲକେ ବାବୁକେ ଛାଡ଼ି ନେମୁ, ତାପରେ ଆମେ ଘରକେ ଯିମୁ। ତ ଦେଖୁନ୍, ଆମେ ଏଇଟା ଆଇଛୁଁ ବାହାରକେ ଆଉ ଏଇଟା ପଳେଇ ଆସିଲୁ ଆମେ ମିଶ୍ର ହୋଟେଲକେ। ଇନକେ ଆକ୍ଚୁଆଲି ଫ୍ରେଣ୍ଡସ୍ ଆମେ ପହଲା ଏଇଟା ଆଇଛୁଁ, ଫର୍ଷ୍ଟ ଟାଇମ୍, କେବେ ଆମେ ନାଇଁ ଆଇଥାଇ। ଆମେ ବହୁତ ଥର ଆସିକିରି ବାହାରେ ଖାନା ପିନା କରୁଛୁ, ଆପଣମାନେ ସମସ୍ତେ ଦେଖୁଛନ୍। ବାକି ମିଶ୍ର ହୋଟେଲକେ ଆମେ ପହଲା ଆଇଛୁଁ। ଖାନା ପିନା ବହୁତ ବଢ଼ିଆ କରିଦେଲେ। ବାକି ଫର୍ଷ୍ଟ ଟାଇମ୍ ଆଇଛୁ ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ବହୁତ ଭିଡ଼ ହଉଛନ୍ ଇନୁ ବିଲ। ଆମେ ତାରା ହୋଟେଲକେ ଯାଇଛୁଁ, ଗଣପତି ହୋଟେଲକେ ଯାଇଛୁଁ, ବାକି ମିଶ୍ର ହୋଟେଲକେ ଆମେ ଏଇଟା ଫର୍ଷ୍ଟ ଟାଇମ୍ ଆସିଛୁଁ। ତ ଏଇଟା ଆମେ ସମସ୍ତେ ବସି ପଡ଼ଲୁନ, ଖାନା ବି ଆମର୍ ଆସିଯିବା। ଆଉ ଦେଖୁନ୍ ତ ବାବୁକେ ଆମର୍, ଆଉ ତାର୍ ସାଇଡ଼୍ରେ ଅଛି ଆମର୍ ଆସମାନ ବେଟା। ଆଉ ଦେଖୁନ୍, ଆମର୍ ଖାନା ବି ପଲେଇ ଆସିଲା। ଆଉ ଆମର୍ ସମସ୍ତଙ୍କର ଲାଗି ବିରିୟାନୀ ଆସିଥିଲା, ବିରିୟାନୀ ଅର୍ଡ଼ର କରିଥିଲେ। ଆଉ ଏଇଟା ବାକି ମାନେ ସମସ୍ତେ ମାଛ ଆଉ ଚିଙ୍ଗଡ଼ା ଅର୍ଡ଼ର ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ଖାନା ଦେଉଛନ୍। ଯେନ୍ମାନେ ବି ଆଉଛନ୍ ସୋନପୁର, ଥରେ ଆସିକିରି ବି ଟେଷ୍ଟ କରିପାରିବେ। ବହୁତ ଭଲ ଲାଗଲା, ମୋତେ ତ ବହୁତ ବଢ଼ିଆ ଲାଗଲା। ଖାନା ପୁରା ଫ୍ରେଶ୍ ଫ୍ରେଶ୍ ଆଉ କ୍ଲିନ୍ ଅଛେ, ପୁରା ସାଫ ସୁତରା ଜାଗା ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟ ବି ଲାଗୁଥିଲା। ତ ବିରିୟାନୀ ବାକି ଖାଇକିରି ଭଲ ଲାଗଲା। ବାକି କିନି ଖାଇ ନାଇଁ ହୁଏ ବିରିୟାନୀଟା, ଭାତ ଡାଲ୍ ଯେନ୍ତା ଖାଇଲେ ଭଲ୍ ଲାଗ୍ସି କି ବିରିୟାନୀ ଟିକେ ଏତେ ତୃପ୍ତି ନାଇଁ ଲାଗେ। ବାକି ପିଲାମାନେ ଖାଇମୁ ବୋଲିକିରି କହିଲେ, ତ ତାଙ୍କ ସାଙ୍ଗେ ମୁଇଁ ବି ଖାଇ ପକାଲି। ଆଉ ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ। ମୁଇଁ ଆଉ ଆମର ବାବୁ ଆଉ ଆସମାନ ବେଟା ଆମେ ସମସ୍ତେ ଖାଉଛୁଁ। ବାକି ମାନେ ସମସ୍ତେ ମାଛ ଆଉ ଚିଙ୍ଗଡ଼ା ଖାଉଛନ୍। ତ ଖାନା ପିନା ତ କରିନେଲୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବନିଥିଲା ବିଲ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ବାହାରର ଭ୍ୟୁ। ଆମର ମିଶ୍ର ହୋଟେଲର ସାମ୍ନାରେ ହିଁ ଆମେ ବସିଛୁଁ। ଟିକେ ବାଗି ବସ୍ମୁ, ତାପରେ ଟିକେ ବାହାରେ ବୁଲାବୁଲି କର୍ମା ବୋଲିକିରି ଭାବୁଥିଲୁ। ଆଉ ବାବୁ ଆମର ଦେଖୁନ୍ ତ, ତାର୍ ମନଟା ଟିକେ ଦୁଃଖ କରିଥିସି ସବୁବେଲେ। ଆଉ ଏଇଟା ଦେଖୁନ୍, ଆମେ ପଳେଇ ଆସିଲୁନ। ବାବୁ କିନି କିଛି ଖାତା ପତ୍ର କିଣିବାର ଥିଲା ଆଉ ଆମର୍ ଆସମାନ ବେଟା ବି ତାର୍ ସାମାନ ପତ୍ର କିଛି କିଣିବାର ଥିଲା। ତ ଏଇଟା ଆମେ ଦୁକାନକେ ପଳେଇ ଆସିଛୁଁ। ପଛେ ଫେରି ଲେଟ୍ ହେଲେ ଦୁକାନ ମାନେ ବନ୍ଦ ହେଇଯିବା। ଆଉ ଏଇଟା କିନି ସୋନପୁରଟା ହେଉଛି ଆମର୍ ହଷ୍ଟେଲ ଏରିଆ। ହଷ୍ଟେଲ ବେଶୀ କରି ପଢ଼ା ଲେଖାରେ ଛୁଆମାନଙ୍କର ବେଶୀ ଅଛି ଏଠାନେ, ହଷ୍ଟେଲ ମାନେ ବେଶୀ ଅଛି। ତ ରବିବାର ଦିନ ପୁରା ଦୁକାନ ବନ୍ଦ ନାଇଁ ହୁଏ, ଫିର୍ ବି ଦୁକାନ ପତର ବନ୍ଦ ହେଇଯିବା ବୋଲିକିରି ଆମେ ସବୁ ସାମାନ ପତ୍ର ଘିନି ନେମା ଆଗ ବେଲୁ, ତାପରେ ବୁଲାବୁଲି କର୍ମା ବୋଇଲୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଖରା ତ କହୁନ୍ ନାଇନ, ଯେତେ ଖରା ହଉଛି ଯେ ଗରମ ତ ବହୁତ ହି ଲାଗୁଛି। ଏତେ ଦିନ ଏତେ ଗରମ ଲାଗଲାନ, ସେ ରଙ୍ଗ ଦିନଟା ଅଛି ତାଲି ପଛକେ କେତେ ଗରମ ହେବା ଆପଣମାନେ ସମସ୍ତେ ଜାଣି ପାରୁଥିବେ। ବହୁତ ଟି ଗରମ ଇହାନି ଲାଗଲାନ। ତ ସାମାନ ପତ୍ର ସବୁ ପହିଲା ଘିନି ଘୁନା ନେମା, ତାପରେ ବୁଲାବୁଲି କର୍ମା ବୋଲି ଆମେ ଭାବଲୁ। ଆଉ ଦେଖୁନ୍, ଏଇଟା ସବୁ ଇନୁ କିଣା ବିକା ଚାଲିଛେ। ଆଉ ଏଇଟା ଆମେ ପଲେଇ ଆସିଲୁନ ଆମର୍ ସୋନପୁରର ମହାରାଜାଙ୍କର ଘର। ଏଇଟା ରାଜାଙ୍କର ଘର ବୋଲିକିରି କହୁଥିଲେ, ବାକି ମୁଇଁ ତ ପହିଲା ଫର୍ଷ୍ଟ ଟାଇମ୍ ଏଇଟା ଆଇଛେ, କେବେ ଆଗୁ ଆଉ ନାଇଁ ଆସିଥେଇନ। ବାକି ଐତିହାସିକ ଜାଗାମାନଙ୍କୁ କିନି ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ନାଇଁ ଦେବାର୍। ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ଏସବୁ ଜିନିଷ୍ ମାନେ ଯେନ୍ଟାକି ଲୋପ ପାଇଯାଉଛେ, ଖରାପ ହେଇଯାଉଛେ, ସବୁ ଜିନିଷ୍ ମାନେ ଖରାପ ନାଇଁ ହେତା। ଏଇଟା ହଉଛି ଆମର୍ ସ୍ମୃତି ମାନେ ଯେନ୍ଟାକି ପୁରୁଣା ସ୍ମୃତି, ଆମର୍ ଆସବାର୍ ଜେନେରେସନ୍ ଯେନ୍ଟାକି ଜାନିପାରବେ, ଆମର୍ ବାବୁ ଘରେ ଯେନ୍କି ଜାନୁଛନ୍, ଦେଖୁଛନ୍, ହେନ୍ତା ସମସ୍ତେ ଜାନିପାରତେ, ଦେଖିପାରତେ। ମୁଇଁ ତ ପହିଲା ଫର୍ଷ୍ଟ ଟାଇମ୍ ଆସିଛେ। ବାକି କିନି ଫ୍ରେଣ୍ଡସ୍ ଖରାପ ହେଇଯାଉଛେ ଜାଗାଟା, ଟିକେ ଧ୍ୟାନ ରଖବାକେ ପଡ଼ବା ଗଭର୍ଣ୍ଣମେଣ୍ଟକେ। ଆଉ ପଲେଇ ଆସିଲୁ ଏଇଟା ଆମେ ଦେଖୁନ୍ ବାବୁ ଲାଗି ବିସ୍କିଟ୍ ପତର ଘିନବାର୍ ଲାଗି। ଆଉ ତାର୍ ଲାଗି ଏଇଟା ବିସ୍କିଟ୍ ମାନେ ଏଥର ବେଶୀ ବେଶୀ ନାଇଁ ନଉ, କେନ୍ ତ ରବିବାର ଦିନ ଆସ୍ମୁ, ପ୍ୟାରେଣ୍ଟସ୍ ମିଟିଂ ଅଛି ବୋଲିକିରି। ଆଉ ଦେଖୁନ୍ ତ ବାବୁ ଆମର ଅଛି ଆଜକା ଦୁକାନରେ। ଆଉ ଆଜ୍ଞା କିନି ଫ୍ରେଣ୍ଡସ୍ ବାବୁକେ ଆମର ବହୁତ ଭଲ ପାଏସନ୍। ଆମେ ପ୍ରାୟ ଟାଇମ୍ ଆଜ୍ଞାକର୍ନୁ ହିଁ ନେସୁଁ ସାମାନ ପତର। ତ ବାବୁକେ ଆମର କିନି ବହୁତ ଭଲ ପାଏସନ୍। ତ ବାବୁ ଆମର ଆଜକା ନିଜେ ଯାଇସି ଦୁକାନକେ, ସବୁଦିନ ଯାଏସି। ଆମେ ଯେନ୍ ଦିନ ଆଜ୍ଞାକର୍ ସାଙ୍ଗେ ଚିହ୍ନା ଜନା ହେଲୁନ, ଭିତରକେ ଯାଇକିରି କହେସନ୍, ଡାକସନ୍ କି ବାବୁ ବେଟା, ତୁଇ ଭିତରକେ ଆ, ତୋର ଯେନ୍ଟା ପସନ୍ଦ କି ଲାଗୁଛି ନେବୁ ବୋଲିକିରି। ତ ବାବୁ ଆମର ଯାଇକି ତାର୍ ଚଏସ୍ରେ ସବୁ ସାମାନ ପତର ବାହାର କରି ଆଣଲା। ଆଉ ବୋନ୍ ବେଟାଟେ ଆଣଲୁ, ଆଉ ବିସ୍କୁଟ୍ ଦୁଇ ତିନିଟା ଆଣିଛୁ, ଚୁଡ଼ା ମିକ୍ସଚର୍ ଆଣିଛୁ। ବେଶୀ ବେଶୀ ନାଇଁ ଆନି, କମ୍ ଆଣିଛୁ, କାହିଁକିନା ଫେର୍ ଆମକୁ 16 ତାରିଖ।
ରବିବାର ଦିନ ପ୍ୟାରେଣ୍ଟସ୍ ମିଟିଂ ଅଛି, ଆସବାର୍କେ ହିଁ ପଡ଼ବା। ତ ସେଇଦିନ ଫେନ୍ ପାରେ ବାବୁ ଲାଗି ସାମାନ ପତ୍ର ଘିନ୍ମା ବୋଲି ବେଶୀ ଆମେ ନାଇଁ ଘିନିନ। ତ ଚାଲୁନ୍ ଫିର୍ ଆଜିର ମିନି ବ୍ଲଗ୍ଟା ଏଠାନେ କର୍ମା। ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.